ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 20 ଟଙ୍କା ପଇସାର କାରବାର ଇଏ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ କନସେପ୍ଟ କ୍ଲାସ୍ଟି କରିଦିଅ, ହେଲା। ତାପରେ ଅଭ୍ୟାସରେ ଆସି ପ୍ରଶ୍ନ ଗୁଡ଼ିକ ଏଠି ଆସି ଦେଖିବ। ତ 1 ନମ୍ବର ପ୍ରଶ୍ନ କହୁଛି, ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45 ଟଙ୍କା 25 ପଇସା ଫେରି ପାଇଲେ। ସେ ବହିଟିର ଦାମ କେତେ? ତାହେଲେ କ'ଣ କରିବ? 100 ଟଙ୍କାରୁ 45 ଟଙ୍କା 25 ପଇସାକୁ ବିୟୋଗ କରିଦେବ, ତାହେଲେ ବହିର ମୂଲ୍ୟ ପାଇଯିବ। ବହିର ମୂଲ୍ୟ କେତେ ନା ଶୂନରୁ ଏଠି 10ରୁ 5 ଗଲା 5, ଏଠି 9 ରହିବ, 9ରୁ 2 ଗଲା 7, ତାପରେ ଏଠି 9ରୁ 5 ଗଲା 4, 9ରୁ 4 ଗଲା 5। ବହିଟିର ଦାମ କେତେ ହେଲା? 54 ଟଙ୍କା 75 ପଇସା। ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି, ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା 50 ପଇସା ଓ ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀକୁ 1000 ଟଙ୍କିଆ ନୋଟ୍ଟିଏ ଦେଲେ। ତାହେଲେ ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବ? ତାହେଲେ କ'ଣ କରିବ? ଇଏ ତିନିଟା ଟୋପିର ମୂଲ୍ୟ, ଜୋତା ଆଉ ବଲ୍ର ମୂଲ୍ୟକୁ ମିଶାଇ ଦେଇ 1000 ଟଙ୍କାରୁ ଫେଡ଼ିଦେବ, ଆରାମରେ ଉତ୍ତର ପାଇଯିବ। ବୁଝିପାରିଲ ନାହିଁ? ମୁଁ ଖାଲି ବୁଝେଇ ଦେଉଛି, ତୁମେ ଖାତାରେ କରିବ, ଆଉ ବୁଝି ନ ପାରିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। 3 ନମ୍ବର କହୁଛି, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକର ଦାମ ଲକ୍ଷ୍ୟ କର। ଦେଖ, ସବୁ ଜିନିଷର ନାମ ନା ଯେଉଁ ଦାମ କେତେ ସବୁ ତଳେ ଲେଖା ହେଇଛି ଝୁଲା ଏସବୁ କାଗଜରେ ଟୁକୁଡ଼ା ହେଇକିରି। କ ନମ୍ବର ପ୍ରଶ୍ନ କହୁଛି, ଟିକାରାମ ପ୍ରତ୍ୟେକ ଜିନିଷରୁ ଦୁଇଟି ଲେଖାଏଁ କିଣିବା ପାଇଁ ତା ବାପାଠାରୁ 500 ଟଙ୍କା ଆଣିଛି। ସେ ଜିନିଷ କିଣିସାରି ବାପାଙ୍କୁ କେତେ ଟଙ୍କା ଫେରାଇବ? ତାହେଲେ ସବୁଥିରୁ ଦୁଇ ଦୁଇଟା କିଣିବ। ତାହେଲେ ଯନ୍ତ୍ରାଂଶରୁ ଦୁଇଟା କିଣିବ, ଗୋଟିଏ ମୂଲ୍ୟ 35 ଟଙ୍କା ହେଲେ ଦୁଇଟା ମୂଲ୍ୟ 70 ଟଙ୍କା। ତାପରେ ନୋଟବୁକ୍ କିଣିବ ଯଦି 12 ଟଙ୍କା 50 ପଇସା, ଦୁଇଟା କିଣିଲେ କେତେ ହେଇଯିବ? 25 ଟଙ୍କା ହେଇଯିବ। ତାପରେ କଲମ ହେଇଯିବ ଦୁଇଟାକୁ 8 ଟଙ୍କା। ତାପରେ ରବର ହେଇଯିବ କେତେ? 2 ଟଙ୍କା 50 ପଇସା। ତାପରେ କଲମ ହେଇଯିବ କେତେ ଟଙ୍କା? କଲମ ହେଇଯିବ 6 6 12 ଟଙ୍କା। ତାହେଲେ ସବୁଥିରୁ ଦୁଇ ଦୁଇଟା ଲେଖାଏଁ କିଣିବ, ତାକୁ ମିଶାଇ ଦେବ, ମିଶାଇ ସାରିବା ପରେ 500 ଟଙ୍କାରୁ ଫେରିଦେବ, ଉତ୍ତର ପାଇଯିବ, ହେଲା। ତାପରେ ଦେଖ ଖ ନମ୍ବର କହୁଛି, ସୁନାମଣି ତିନିଟି ଖାତା କିଣିବ, ନୋଟବୁକ୍ ଗୋଟିଏ ମୂଲ୍ୟ ହେଉଛି 12 ଟଙ୍କା 50, ତିନିଟା ହେଲେ 3 ଗୁଣିଦେବ। ତାପରେ ଦୁଇଟି କଲମ, କଲମରେ 2 ଗୁଣିଦେବ, ହେଲା। କଲମ ମୂଲ୍ୟ ଅଛି 6 ଟଙ୍କା, 2 ଗୁଣିଲେ 12 ଟଙ୍କା ହେଇଯିବ। ଆଉ ଗୋଟିଏ ଜ୍ୟାମିତି ବାକ୍ସ କିଣିଛି, ତାହେଲେ କେତେ ଟଙ୍କା ସେ ଦେବ? ତାହେଲେ ତିନିଟାକୁ ମିଶାଇ ଦେଲେ ଉତ୍ତର ପାଇଯିବ, ହେଲା। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି, 595 ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? ତାହେଲେ କ'ଣ କରିବ? 595ରେ 5କୁ ହରିଦେବ, ପ୍ରତ୍ୟେକ କେତେ ଟଙ୍କା ଲେଖାଏଁ ପାଇବେ, ଆମର ଭାଗଫଳ ଯେତିକି ହେବ ସେତିକି ହେଇଯିବ ଉତ୍ତର, ହେଲା। ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି, ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ, ହେଲା। 9 ଜଣଙ୍କ ପାଇଁ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ତାହେଲେ କ'ଣ କରିବ? 859.50 ପଇସାରେ ତମେ 9କୁ ହରଣ କରିଦେବ, ଉତ୍ତର ପାଇଯିବ, ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର କହୁଛି, ତଳେ ଦିଆଯାଇଥିବା ଚିଠାଟିକୁ ଦେଖ, ଯେଉଁଠାରେ ଭୁଲ ଅଛି ସେଠାରେ ଗୋଲ ବୁଲାଅ ଓ ଠିକ୍ କରି ଗୋଟିଏ ନୂଆ ଚିଠା ତିଆରି କର। ତ ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଏସବୁ ପ୍ରଶ୍ନ ଗୁଡ଼ିକ କରିବ, ଆଉ ଯେଉଁ ଜାଗାରେ ତୁମର ଡାଉଟ୍ ରହିବ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ତ ଏଇଟା ଥିଲା ଆମର ପାଠ ନମ୍ବର 20ର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ପାଠ ନମ୍ବର 21କୁ ଆଲୋଚନା କରିଦେବା, ଆମର ପଞ୍ଚମ ଶ୍ରେଣୀ ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ, ହେଲା।